ପେଣ୍ଠକଟା ଅଞ୍ଚଳ ହେବ ଆବର୍ଜନା ମୁକ୍ତ। ପ୍ଲାଷ୍ଟିକ ବର୍ଜ୍ୟ ସମୁଦ୍ର ପାଇଁ ଅଭିଶାପ ପାଲଟିଛି। ଏକକ ବ୍ୟବହୃତ ପ୍ଲାଷ୍ଟିକର ଅତିରିକ୍ତ ବ୍ୟବହାର ଯୋଗୁଁ ଏହା ନଦୀ ବାଟ ଦେଇ ସମୁଦ୍ରକୁ ଯାଉଛି। ସାମୁଦ୍ରିକ ଜୀବଙ୍କ ସହ ଏହା ମଣିଷଙ୍କୁ ରୋଗାଗ୍ରସ୍ତ କରୁଛି। ସାମୁଦ୍ରିକ ପରିସଂସ୍ଥା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ପୁରୀ ପେଣ୍ଠକଟା ଅଞ୍ଚଳ ଆବର୍ଜନା ମୁକ୍ତ ହୋଇପାରିନାହିଁ। ପୁରୀ ପୌର ସଂସ୍ଥା ପକ୍ଷରୁ ଦୈନିକ ଉପଯୁକ୍ତ ଭାବେ ଅଳିଆ ସଂଗ୍ରହ କରାଯାଉନାହିଁ। ତେଣୁ ସ୍ଥାନୀୟ ବାସିନ୍ଦାମାନେ ବାଧ୍ୟ ହୋଇ ଏଣେ ତେଣେ ଅଳିଆ ପକାଉଛନ୍ତି। ଏହା ବର୍ଷା ପାଣିରେ ଭାସି ଓ ପବନରେ ଉଡ଼ି ସମୁଦ୍ରରେ ମିଶୁଛି। ତେଣୁ ସ୍ଥାନୀୟ ବାସିନ୍ଦାଙ୍କ ବ୍ୟବହାରିକ ପରିବର୍ତ୍ତନ ସହ ସେମାନଙ୍କଠାରୁ ଅଳିଆ ସଂଗ୍ରହ ଓ ଏହାର ପରିଚାଳନା ପାଇଁ ଏକ ଖସଡ଼ା ପ୍ରସ୍ତୁତ କରାଯାଇଛି। ବାସିନ୍ଦାମାନେ ଅଳିଆ ଆବର୍ଜନା ନ ପକାଇବା ପାଇଁ 1100 ଡଷ୍ଟବିନ୍ ପ୍ରଦାନ କରାଯାଇଥିବା ବେଳେ ଦୈନିକ ଅଳିଆ ସଂଗ୍ରହ ପାଇଁ 8 ଜଣ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ଅଳିଆ ସଂଗ୍ରହ ପରେ ସେଗୁଡ଼ିକ ପୃଥକୀକରଣ କରାଯାଉଛି ବୋଲି ପ୍ରକଳ୍ପ କାମକୁ ହାତକୁ ନେଇଥିବା ପୁରୀ ପୌର ସଂସ୍ଥା ଓ ଉସ୍ତି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି।
ନା, ଆମର ଉସ୍ତି ଗ୍ରୁପ୍ ତରଫରୁ ଏକ ସ୍ୱତନ୍ତ୍ର ପେଣ୍ଠକଟା ଆପଣ ଦେଖିଥିବେ, ସେଇଠି ଯେହେତୁ ବସ୍ତିଟି ସମୁଦ୍ର ତଟରେ ଗଡ଼ି ଗଡ଼ି ଯାଇଛି ଏବଂ ଯେହେତୁ ବହୁତ ନ୍ୟାରୋ ରାସ୍ତା ଅଛି ଏବଂ ସେଠି ବହୁତ ସମୟରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ଚ୍ୟାଲେଞ୍ଜେସ୍ ମଧ୍ୟ ଅଛି। ବହୁତ ସମୟରେ ସେଠି ଆମର ସଫେଇ ଗାଡ଼ି ଗୁଡ଼ିକ ମଧ୍ୟ ପହଞ୍ଚି ପାରେନି ଏବଂ ସେଠି ଆୱାରନେସ୍ର ମଧ୍ୟ ଇସ୍ୟୁ ଥିଲା। ତ ଉସ୍ତି ଯେଉଁ ଅର୍ଗାନାଇଜେସନଟି ପ୍ରଥମ ଯେଉଁ ପାଇଲଟ ଡ୍ରାଇଭ୍ଟି କରିଥିଲା, ସେ ଆମ ସହିତ ଆଲୋଚନା କରିଥିଲା। ମ୍ୟୁନିସିପାଲିଟି ବି ତା ସହିତ ସହଭାଗିତା କରିଥିଲେ। ଯେହେତୁ ଡେଫିନେଟଲି ସେଇଟା ଆମ ପାଇଁ ବି ଏକ ଭଲ ପଦକ୍ଷେପ। ଏବଂ ରାସ୍ତା କଥା ରହିଲା, ତ ଆମର ପେଣ୍ଠକଟା FLC ପାଇଁ ଯେଉଁ ହେଉଛି, ତା ଦେହରେ ଗୋଟେ ଭଲ ରାସ୍ତାଟି ମଧ୍ୟ ବାହାରିବ। ଆଣ୍ଡ ପରବର୍ତ୍ତୀ ସମୟରେ ସେଠି ଆମେ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି ଏବଂ ତାକୁ ଆମ ମ୍ୟୁନିସିପାଲିଟି ଟେକ୍ ଓଭର କରିବ ଆଣ୍ଡ ଏନସିଓର କରିବ କି ପେଣ୍ଠକଟାରେ କେମିତି ଦୈନନ୍ଦିନ day to day solid waste collection ଯେମିତି ଅନ୍ୟ ଏରିଆଜରେ ହେଉଛି, ଅର୍ବାନ୍ ଏରିଆଜରେ, ସେଇଠି ବି କେମିତି ହେଇପାରିବ ଏବଂ ସଠିକ୍ ଯେ ଆମେ କହିବା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ବ୍ୟାକ୍ ଏଣ୍ଡ ଇଣ୍ଟିଗ୍ରେସନରେ ସେମାନେ ସାମିଲ ହେଇପାରିବେ।
ସେ ଯେଉଁ କମ୍ୟୁନିଟି ମାନେ ରହୁଛନ୍ତି, ତାଙ୍କୁ ପ୍ରପରଲି ଆୱାରନେସ୍ ମଧ୍ୟ ଦରକାର ରହୁଛି।
ମୁଁ ଯେମିତି କହିଲି, ସେ ଆୱାରନେସ୍ ହିଁ ମୁଖ୍ୟ ଗ୍ୟାପ୍ ରହିଥିଲା। ବଟ୍ ଆମର ଯେଉଁ ଉସ୍ତି not only one time କରିଛନ୍ତି, ବଟ୍ ମ୍ୟୁନିସିପାଲିଟି ସହିତ ମିଳିତ ଭାବରେ ସେମାନେ ଆୱାରନେସ୍ କରିଛନ୍ତି। ମୁଁ ଯେମିତି କହିଲି, ଆମର ଯେଉଁ ଅର୍ବାନ୍ ଡିପାର୍ଟମେଣ୍ଟର ଅଛି ୱାଟସନ୍ କମିଟି, ସବୁ ୱାର୍ଡ଼ରେ ଅଛି ୱାଟର ସାନିଟେସନ୍ କମିଟି, ସେଠି ମଧ୍ୟ ଗଠନ ହେଇଛି। ତାକୁ ଆହୁରି ସୁଦୃଢ଼ କରାଯିବ। ସେଥିରେ ଆୱାରନେସ୍ ଉପରେ ବି ସଫିସିଏଣ୍ଟ ଫଣ୍ଡସ୍ ଅଛି। ବିଭିନ୍ନ ସ୍ୱଚ୍ଛ ଭାରତ ମିଶନ ଏବଂ ଅନ୍ୟ ସ୍କିମ୍ରେ ଫଣ୍ଡସ୍ ମଧ୍ୟ ଅଛି। ତାକୁ ଆମେ ଡେଫିନେଟଲି ଏନସିଓର କରିବୁ।
ପେଣ୍ଠକଟା ଲାଗିକିରି ଆମ ଗୋଟେ ସ୍କୁଲ ଚଳୁଛି, ତାର 32 ସାଲ ହେଲାନି। ଆଉ ପ୍ରାୟ 600 ପିଲା ଫ୍ରି ଶିକ୍ଷା ପାଉଛନ୍ତି, ଫ୍ରି ଡ୍ରେସ୍, ଫ୍ରି ବହି ଖାତା ଆଉ ଡେ ଫୁଡ୍। ଏଇ ଦେଖିଲା ପରେ ଆମ ପୁରୀ ଯେହେତୁ ସେଠି ରହୁଛି, ସେପଟେ ବିଚ୍ଟା ବି ଦେଖିଲା ପରେ ଦେଖିଛି, ବିଚ୍ ଦେଖିଛି କି କେତେ ମାନେ ଲିଟରିଂ କେତେ ହେଉଛି ବିଚ୍ରେ, ବହୁତ ଲିଟରିଂ ହେଉଛି, ୱେଷ୍ଟ ମ୍ୟାନେଜମେଣ୍ଟର ଭଲ ପ୍ରକାର ହେଉନି ସେଠି। ତ ଆମେ ସେଠି ଗୋଟେ 3-4 ଦିନ ଡ୍ରାଇଭ୍ କରୁଥିଲୁ, କଲେକ୍ସନ୍ କରୁଥିଲୁ, ବହୁତ କେତେ ଟ୍ରାକ୍ଟର ଭର୍ତ୍ତି ହେଇକରି କଲେକ୍ସନ୍ ବି ହେଇଥିଲା। ତ ସେଇଠି କ'ଣ ଅଛି କି ଆୱାରନେସ୍ ନାହିଁ ଲୋକରେ। ଏ ନାହିଁ କି ସେମାନେ ଚାହୁଁନାହାନ୍ତି ସଫା ରହିବ, ବଟ୍ ଆୱାରନେସ୍ ନାହିଁ। ଆଉ କେମିତି ଗୋଟେ ବ୍ୟବସ୍ଥା, ଯେମିତି ଆପଣ ମୋର ଗୋଟେ ଆମେ ଚାଲି ବିଚ୍ରୁ ଯଦି ଆପଣ ଏଇଠି ଯେଠି ଫିସ୍ ମାର୍କେଟ ଅଛି ଆସିକି ଚଲିକି ଆସିବେ, 15 ମିନିଟ୍ ଲାଗିବ, 15 ମିନିଟ୍। ତ ଲୋକ ଆପଣ ସାଧାରଣ ଗୋଟେ ଭାବିବା କଥା କି ଗୋଟେ ଘରର ଲେଡି କିମ୍ବା ଗୋଟେ ପିଲା ସବୁ ଜିନିଷ ୱେଷ୍ଟ, ଘରର ଯେ ୱେଷ୍ଟ ଅଛି ତାକୁ 15 ମିନିଟ୍ ଯିବ, ସେ ସେଠି ପାଖରେ ବିଚ୍ ପାଉଛି, ସେଠି ପକାଇ ଦେଉଛି। ତ ସେଇଠି କେମିତି ଗୋଟେ ବ୍ୟବସ୍ଥା ୱେଷ୍ଟ ମ୍ୟାନେଜମେଣ୍ଟ ହେବ, ଯେମିତି କଲେକ୍ସନ୍ ସେଠି କରିହେବ, କଲେକ୍ସନ୍ ହେଇକରି ତାକୁ ଭଲ ପ୍ରକାରରେ ସେଗ୍ରିଗେଟ୍ କରିବ, ୱେଟ୍ ଲିଟର ଆଉ ଡ୍ରାଇ ଲିଟରକୁ ନେଇକରି କେମିତି ଭଲ ପ୍ରକାରରେ ସେଗ୍ରିଗେଟ୍ କରିକରି କଲେକ୍ସନ୍ ହେଲେ ତାର ମ୍ୟାନେଜମେଣ୍ଟ ବି ଭଲ ହେବ ଆଉ ବହୁତ ସ୍ୱଚ୍ଛ ବାତାବରଣ ହେବ। ସ୍ୱଚ୍ଛ ବାତାବରଣ କାହିଁ ଦରକାର କି ୟା ପାଇଁ ଖାଲି ବିଚ୍ ଗନ୍ଧିଆ ଦିଶେ ନାହିଁ, ପରନ୍ତୁ ପୁରୀର ଯେ ଆମର ସମୁଦ୍ର କୂଳରେ ଯେତେ ଜୀବଜନ୍ତୁ ରହୁଛି ତାକୁ ବି କୁପ୍ରଭାବ ପଡ଼େ, ତାର ଲାଇଫ୍ ବି ଥ୍ରେଟନ୍ ହେଇଯାଏ। ତାର ଲାଇଫ୍ ଥ୍ରେଟନ୍ ହେଲେ, ଏନଭାୟରମେଣ୍ଟ ଇଏ ପଲ୍ୟୁସନ୍ ହେଲେ ବହୁତ ଅଧିକା, ତାହେଲେ କ'ଣ ହେବ ଯେ ମ୍ୟାରିନ୍ ଲାଇଫ୍ ଅଛି ସେ ବି କମିଯିବ। ତ ଏମାନର ଯେ ଲାଇଭଲିହୁଡ଼ ହେଉଛି ଫିସରମ୍ୟାନର, ତାକୁ ବି ଇମ୍ପାକ୍ଟ ପଡ଼େ। ଏସବୁ ଜିନିଷ ଦେଖିକରି ଟୁରିଜମ୍ ବି ଆମର ଏଟାର ବହୁତ ଇମ୍ପୋର୍ଟାଣ୍ଟ ଜାଗା ଅଛି। ତ ଏସବୁ ଜିନିଷ ଉଦ୍ଦେଶ୍ୟ ଏହା ରହୁଛି କେମିତି ସ୍ୱଚ୍ଛ ବାତାବରଣ ହେବ, ବିଚ୍ କ୍ଲିନ୍ ରହିବ, ତାହେଲେ ସବୁ ଗୋଟେ ଲାଇଭଲିହୁଡ଼ ପାଇଁ ଭଲ, ଲୋକ ପାଇଁ ଭଲ ଆଉ ଟୁରିଷ୍ଟ ପାଇଁ ବି ଭଲ।
ବର୍ତ୍ତମାନ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ଏବଂ ଆମର କମ୍ୟୁନିଟି ସଜାଗ ହେଇଛୁ। ଏଇଟାକୁ ଆମକୁ ଆଉ ଅଳ୍ପ ଦିନ ଲାଗିବ।
ମ୍ୟାକ୍ସିମମ୍ 2 or 3 years ଭିତରେ କମ୍ପ୍ଲିଟ୍ ହେଇଯିବ। କାହିଁକି ନା ବର୍ତ୍ତମାନ ଆଜି ଯେଉଁ ଆପଣ ଦେଖୁଛନ୍ତି ଉସ୍ତି ଫାଉଣ୍ଡେସନ୍ ମାଧ୍ୟମରେ, ଯେ ଉସ୍ତି ଫାଉଣ୍ଡେସନ୍ ପିଲାମାନଙ୍କୁ ପାଠ ପଢ଼ାଉଥିଲା, ସିଏ ତାଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବା ଦ୍ୱାରା ବର୍ତ୍ତମାନ ମ୍ୟୁନିସିପାଲିଟିର ଗାଡ଼ି ଯାଉଛି, କିନ୍ତୁ ଇଣ୍ଟର ଭିତରୁ ଯାଇପାରୁନି, କୂଳକୁ ଯାଇପାରୁନି। ତାର କାରଣ ହେଉଛି ରାସ୍ତାର ଅଭାବ, ରାସ୍ତା ନାହିଁ। ତେଣୁ ବର୍ତ୍ତମାନ ସେଥିପାଇଁ ଆମର ଉସ୍ତି ଫାଉଣ୍ଡେସନ୍ ଇଣ୍ଡିଆ ତରଫରୁ କିଛି ଭଲେଣ୍ଟିୟର ରଖିବୁ। ସେ ସମୁଦ୍ର କୂଳର ସଫା କରିକି ସେମାନେ ରୋଡ଼ ସାଇଡ଼୍ ଆଣିବେ ଏବଂ ମ୍ୟୁନିସିପାଲିଟିର ସହିତ ଆଲୋଚନା ହେଇଛି, ସେମାନେ ଗାଡ଼ିରେ ସେଟାକୁ ପଳେଇବ। କିନ୍ତୁ ଏଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ଏଇଟାକୁ ଆମର ପାଇଲଟ୍ ପ୍ରୋଜେକ୍ଟ ଭାବରେ ଚାଲିଛି। ଆମର 3 ବର୍ଷ ପାଇଁ ଏଇଟା ଯୋଜନା ରଖିଛୁ। କଲେକ୍ଟରଙ୍କ ଦ୍ୱାରା, ଜିଲ୍ଲା ପ୍ରଶାସନ ଦ୍ୱାରା, ଆମର ମତ୍ସ୍ୟ ବିଭାଗଙ୍କ ଦ୍ୱାରା ଗୋଟେ ରୋଡ଼ର ମ୍ୟାପ୍ ହେଇଛି, ଯେଉଁଟାକି ବସ୍ତି ରୋଡ଼ ହେବ। ସମୁଦ୍ର ମାନେ ଆମର ବସ୍ତି କୂଳକୁ ସମୁଦ୍ରକୁ ଲାଗିକି ଗୋଟେ ରାସ୍ତାଟା ହେବ। ସେ ରାସ୍ତାର ବର୍ତ୍ତମାନ ପରିକଳ୍ପନା ହେଇଯାଇଛି, ନକ୍ସା ହେଇଯାଇଛି। ବର୍ତ୍ତମାନ ସେଇ ଯଦି ରୋଡ଼ ହେଇଗଲା, ତାହେଲେ ଦେଖିବେ ପୁରୀ ସହରର ବିଚ୍ ସହିତ ପେଣ୍ଠକଟା ବିଚ୍ ମଧ୍ୟ ସେମିତି କ୍ଲିନ୍ ବିଚ୍ ହେଇଯିବ ଏବଂ ଆମର ଟୁରିଜିମ୍ ମଧ୍ୟ ବଢ଼ିବେ। କାହିଁକିନା ଟୁରିଷ୍ଟ ଯେତେବେଳେ ରାସ୍ତା ହେଇଯିବ, ଟୁରିଷ୍ଟ ଦେଖିବାକୁ ଯିବେ, ମତ୍ସ୍ୟଜୀବୀମାନଙ୍କର କେମିତି ଆଟିଚ୍ୟୁଡ଼୍, ତାଙ୍କର ଚାଲିଚଳନ କେମିତି, ତାଙ୍କର ବ୍ୟବସାୟ କ'ଣ, ସେମାନେ କେମିତି ଫିସି ଯାଉଛନ୍ତି ଦେଖିଦେବେ। ଅପରପକ୍ଷରେ କିଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ ହେବ। ଯେଉଁ ପିଲାମାନେ ପାଠ ପଢ଼ିକି ବେକାର ହେଇକି ଅଛନ୍ତି, ସେମାନେ ମଧ୍ୟ କିଛି ଏନଗେଜ୍ ହେଇପାରିବେ ଏବଂ ସେଇ ରୋଡ଼ ହେବା ଦ୍ୱାରା ମଲ୍ଟିପର୍ପସ୍ରେ କାମ ଲାଗିବ, ଏମର୍ଜେନ୍ସି ସମୟରେ କାମ ଲାଗିବ ଏବଂ ଲାଷ୍ଟରେ ଯେଉଁଟାକି ଆମର ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଯେଉଁ ହେବାକୁ ଯାଉଛି, ସେଇଟା ମଧ୍ୟ ପରିକଳ୍ପନା ସେଇଟା କମ୍ପ୍ଲିଟ୍ ହେଇଯିବ। ତାଦ୍ୱାରା କ'ଣ ହେବ ନା ପିଲାମାନଙ୍କର ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ସେମାନେ ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବେ ଏବଂ ପେଣ୍ଠକଟା ଯେଉଁ ବସ୍ତି ଝୁପୁଡ଼ି ମଧ୍ୟ ଆପଣ ଦେଖିବାକୁ ପାଇବେନି, ସେମାନେ ପାଠ।
ପୁରୀକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଆମେ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛୁ, କିନ୍ତୁ ପେଣ୍ଠକଟା ଏରିଆ ଯେହେତୁ ଟିକେ ଅଧିକ ଲୋକମାନେ ସଚେତନ ସେଠି ନାହାନ୍ତି, ତେଣୁ ସେ ଏରିଆରେ ଅଧିକ ମଇଳା ବି ହେଉଛି। ଆମର ବି କର୍ମଚାରୀମାନେ ଅଛନ୍ତି, ସଫାସୁତୁରା କରିବା ପାଇଁ ପ୍ରୟାସ ଜାରି ରହିଛି, କିନ୍ତୁ ସେମାନଙ୍କର ଆୱାରନେସଟା ଅଧିକ ଦରକାର। ଆଉ ଆମେ ଆମର ସେଠି ଭିତରେ ଯେଉଁ ଭେହିକିଲ୍ ବି ଯାଉଛି, ୱେଷ୍ଟ କଲେକ୍ସନ୍ ହେଉଛି, କିନ୍ତୁ ସଚେତନଟା ନିହାତି ଦରକାର ପଡ଼ୁଛି।
କମ୍ୟୁନିଟି ବେସ୍ଡ ଆୱାରନେସଟା ବେଶୀ
ବେଶୀ ବେଶୀ ଦରକାର ପଡ଼ୁଛି। କମ୍ୟୁନିଟି ଆୱାରନେସଟା ବେଶୀ ଦରକାର ପଡ଼ୁଛି, ଯାହାଦ୍ୱାରା ଏଇ ଯେଉଁ ଆମର ଉସ୍ତି ଫାଉଣ୍ଡେସନ୍ କି ଏନି ଗୋଟେ କୌଣସି ସମାଜସେବୀ ସଂସ୍ଥା, NGO ଦ୍ୱାରା ଯଦି କରାଯାଆନ୍ତା ଆଉ ତାଙ୍କୁ ଅଧିକ ସଚେତନ କରାଯାଆନ୍ତା, ଆମେ ଅଧିକ ସୁସ୍ଥ ସୁନ୍ଦର ପରିବେଶ କରିପାରନ୍ତେ।
It's a little bit difficult to make answers. So many cameras here, so many microphones, and everybody is talking. So who has got a question to ask? What do you want to know from me? Put a correct question. I am a simple man. I am not able to answer this question, and I'm not here to criticize what's not here. Of course, waste management is a problem not only in India. Waste management is a problem all over the world, and we are facing medical problems because in the food cycle, all the waste is coming back to us. So we have to do something with the growing population in the world, in all the countries, not only in India. We have to take care of waste. We have to go with proper waste management. And that's what we want to do here, to introduce, not to solve all the problem. I don't have the power to solve all the problem, but I would like to help the community of Pentakota to have a better life condition and that they do not eat the plastic they throw away with fishing. And for me, the most important thing is to solve the problem, the living conditions of the Pentakota community.
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.